ଆମର କଥା ହେଉଛି, ଦେଖିବେ, ନବୀନ ପଟ୍ଟନାୟକ ବିରୁଦ୍ଧରେ କୌଣସି ଭାଇବୁଲ୍ ଲିଡରସିପ୍ କେବେ ଲଢ଼ୁନାହାନ୍ତି। ଯେତେ ପ୍ରମିନେଣ୍ଟ ପାର୍ଟି ଅଛନ୍ତି, ଅପୋଜିସନ୍ ପାର୍ଟି, ତାଙ୍କର ଶୀର୍ଷ ନେତୃତ୍ୱ ନବୀନ ଲଢ଼ୁନାହାନ୍ତି। ତ ନବୀନ ନିଜେ ବ୍ୟାକଫୁଟକୁ ଯାଉନାହାନ୍ତି, ସବୁବେଳେ କମ୍ଫର୍ଟ ଜୋନ୍ ରହୁଛନ୍ତି। ଏଥର ଆମେ ସମସ୍ତେ ସାମୂହିକ ନିଷ୍ପତ୍ତି ନେଲୁ, ନିଜେ ମଧ୍ୟ ଅକ୍ଷୟ କୁମାର ନିଷ୍ପତ୍ତି ନେଲେ, ସେ ନବୀନଙ୍କ ବିରୁଦ୍ଧରେ ଲଢ଼ିବେ। ସେଠି ଆମେ ଦେଖିବା, ଶିଲା ଦୀକ୍ଷିତ କେଜରିୱାଲ ମାତ ଦେଲେ। 15 ବର୍ଷ ଧରି ଶିଲା ଦୀକ୍ଷିତ ମୁଖ୍ୟମନ୍ତ୍ରୀ ଥିଲେ, ସେଠି କେଜରିୱାଲ ପ୍ରସଙ୍ଗ କଲେ, ତୁମେ 15 ବର୍ଷ କ'ଣ କରିଛ? ଆମେ ସେମିତି ନବୀନଙ୍କ ଲମ୍ବା 5 ପାଳିର ଶାସନକୁ ନେଇକି ଆମେ ଗୋଟେ ବଡ଼ ଲଢ଼େଇ ଲଢ଼ିବାକୁ ଯାଉଛୁ। ଅକ୍ଷୟ କୁମାର ଲଢ଼ିବେ। ଅକ୍ଷୟ କୁମାରଙ୍କର କୌଣସି କଳଙ୍କ କାଳିମା ନାହିଁ, ଦୁର୍ନୀତି ନାହିଁ, ଭ୍ରଷ୍ଟାଚାର ନାହିଁ, ପୁରା ସାଫ ସୁତୁରା ଚେହେରା। ନବୀନ ପଟ୍ଟନାୟକ ତାଙ୍କ ଜୀବନରେ କ୍ରିୟାଶୀଳ ହୁଅନ୍ତୁ ନାହିଁ, ଅକ୍ଷୟ କୁମାର 24 ଘଣ୍ଟା କ୍ରିୟାଶୀଳ। ଦେଖିବେ, ପୋସ୍କୋ, ବେଦାନ୍ତ ଯେତେ ଲଢ଼େଇ ହେଇଛି, କନ୍ଧମାଳର ପିସ୍ ପ୍ରୋସେସ୍, ସବୁଥିରେ ସେ ଲଢ଼େଇ କରି ଆଗରେ ରହିଛନ୍ତି। ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଛବି, ଅକ୍ଷୟ କୁମାର ଯେତେବେଳେ ଠିଆ ହେବେ ନବୀନ ମଧ୍ୟରେ, ସେଠି ଗୋଟେ ଆହ୍ୱାନ ବଡ଼ ସୃଷ୍ଟି ହେବ ଏବଂ ଦେଖିବେ ନବୀନକୁ ଗୋଟେ ଚେକ୍ ଆଉ ବ୍ରେକ୍ ଲାଗିବ। ସେଇ ଭରସାରେ ଆମେ ଆମର ଶୀର୍ଷ ନେତାଙ୍କୁ ଲଢ଼ଉଛୁ। ଆମେ ଜାଣିଛୁ, ଓଡ଼ିଶାରେ ଅନ୍ୟ ଯେଉଁ ଦଳମାନେ ରଣନୀତି କରି ନବୀନଙ୍କ ମୁହାଁମୁହିଁ ହେଉନାହାନ୍ତି, ଆମେ ରାଜ୍ୟର ପ୍ରମୁଖ ଦଳ ହେଲେ ମଧ୍ୟ ଏ ପ୍ରମୁଖ ଦାୟିତ୍ୱ ଭୂମିକା ନେଉଛୁ। ନବୀନଙ୍କ ସାଙ୍ଗରେ ଜଣେ ଭାଇବୁଲ ଲୋକ ଲଢ଼େଇ ହେଲେ, ବିଶେଷ କରି ରାଜ୍ୟର ଜନ ଆନ୍ଦୋଳନ ସେ ତୁଙ୍ଗ ନେତୃତ୍ୱ, ଶୀର୍ଷ ଚେହେରା, ତାଙ୍କ ଲଢ଼େଇ ଦାନା ଧରିବ। ନବୀନ ସେଠି ବାନ୍ଧି ହେବେ ଆଉ ବାହାଦୁରୀ ମାରିବେନି, ଯାହାଦ୍ୱାରା ବିଜେଡ଼ିର ବ୍ୟାପକ ବିଜୟର ଗତିରୋଧ ହେବ ଏବଂ ବିଜେଡ଼ି ବ୍ୟାକଫୁଟକୁ ଯିବ।
ବର୍ତ୍ତମାନ ଦେଖିବା ଯେମିତିକି ମେଣ୍ଟ ନେଇକି ଚାଲିଛି ଚର୍ଚ୍ଚା, ବର୍ତ୍ତମାନ ମେଣ୍ଟ ପାଇଁ ଫଳାଫଳ ନିଷ୍ପତ୍ତି ନେଇପାରୁନାହାନ୍ତି ସରକାର।
ବିଜେପି ବିଜେଡ଼ିଙ୍କ 10 ବର୍ଷ ହାତ ଗଣ୍ଠି ପଡ଼ି ବାହାଘର ହେଇଥିଲା। ସେ ବାହା ହେଇଥିଲେ, ଏକାଠି ହନିମୁନ୍ କରି କ୍ଷମତା ଉପଭୋଗ କରୁଥିଲେ। ପୁଣି ଡାଇଭର୍ସ ହେଲା। ପୁରୁଣା ପ୍ରୀତି ଅଛି ସିନା, ରାଜ୍ୟରେ ଡାଇଭର୍ସ ହେଲା, କେନ୍ଦ୍ରରେ ଡାଇଭର୍ସ ହେଇନଥିଲା। ତେଣୁ ସେ ଡାଇଭର୍ସ ବର୍ତ୍ତମାନ ପୁଣି ଯୋଡ଼ି ଜାଡ଼ି ହେଉଛନ୍ତି, ସାଙ୍ଗସାଥି ହେଉଛନ୍ତି, ବରା ପିଆଜି ଖାଉଛନ୍ତି, ଦିଲ୍ଲୀ ଯାଉଛନ୍ତି, କେତେବେଳେ ପୁଣି ହାତ ଗଣ୍ଠି ପଡ଼ିଛି। ଅସୁବିଧା କ'ଣ ଅଛି? ତାଙ୍କର ମେଣ୍ଟ ନଥିଲା ନା ମେଣ୍ଟ ଭାଙ୍ଗିଥିଲା? ଅଶ୍ୱିନୀ ବୈଷ୍ଣବ କିଏ? ତାଙ୍କ ମଝିରେ ସୂତ୍ରରେ କିଏ? ବାରମ୍ବାର ଜଣେ ଲୋକଙ୍କୁ ଦୁଇଟା ପାର୍ଟି ସମର୍ଥନ କରୁଛନ୍ତି, ଅର୍ଥାତ୍ ସେ ମଧ୍ୟସ୍ଥି ଥିଲେ, ମଧ୍ୟସ୍ଥି କଥାକୁ ଗଛିଳ କରୁଛନ୍ତି। ବହୁତ ବିଜେପି ନେତା ଆଣିଛନ୍ତି, ମେଣ୍ଟ ହେଲେ ତାଙ୍କର କମ୍ଫର୍ଟ ହେବ, କର୍ମୀକି ସିନା ବୁଝାଉନ୍ତି। ଦେଖିବ ହଠାତ୍ ମେଣ୍ଟ ଘୋଷଣା ହେଇଯିବ। ବିଜେଡ଼ି ବାଲା, ମୁଁ ଭାବୁଛି ବିଜେଡ଼ି ନେତାଙ୍କର କଳା ପଇସା ଠାବ ବିଜେପି ହାତରେ ଲାଗିଛି। ସିଏ ତେଣୁ ଆଙ୍କୁ ନଚଉଛନ୍ତି, ଇଏ ତାଙ୍କୁ ନଚଉଛନ୍ତି। ତାଙ୍କର ଆଗରୁ ଯେଉଁ 10 ବର୍ଷ ଶାସନ ଥିଲା, ତା ସେ ସବୁଦିନ ଥିଲେ, ସଉତୁଣି ନୁହନ୍ତି। ଏବେ ଆଉ ଥରେ ପ୍ରଚାର ହେଉଛି, ସେ ଯାହା ହେବେ ସଉତୁଣି ହେବେ, କ'ଣ ଠିକ୍ ନାହିଁ। ତେଣୁ ତାଙ୍କ ମେଣ୍ଟ ଉପରେ ଆମେ ତାଙ୍କ ରାଜନୀତି ସେମାନେ କରୁଛନ୍ତି। ଲୋକ ନିଷ୍ପତ୍ତି ନେବେ। ଲୋକ ଜାଣିଲେଣି, ତାଙ୍କର ଖାତା ଗୋଟେ, ପାର୍ଟି ଦୁଇଟା, ଖାତା ଗୋଟେ, ପରିଣତି ଚରମ ଭାବରେ ହୁଏ। ଏ ଦୁଇ ଜଣ ଯାକ ଭୋଟ କ୍ଷତିଗ୍ରସ୍ତ ହେବ। ବିଜେପି ବିଜେଡ଼ି ଉଭୟ ପ୍ରଚଣ୍ଡ ଭାବରେ କ୍ଷତିଗ୍ରସ୍ତ ହେବେ। ଯେଉଁ ଅନହୋଲି ଆଲିଆନ୍ସ କରିଛନ୍ତି, ଆଦର କ୍ଷତିଗ୍ରସ୍ତ ହେବେ। ମୋର ସନ୍ଦେହ ହେଉଛି, ପ୍ରକୃତରେ ପାଣ୍ଡିଆନ ବବି ଦାସଙ୍କୁ କ୍ୟାରି କରିବେ ନା ତାକୁ ସମାପ୍ତ କରିବେ? ଆଉ ଯଦି ପ୍ରକୃତରେ ବିଜେପି ବିଜେଡ଼ି ମେଣ୍ଟ ହେଇଛି, ପୁଣି ବବି ଦାସଙ୍କ କଥା କାହିଁ ଉଠୁଛି? ବବି ଦାସ ତ ମେଣ୍ଟ ଲୋକ ନା, ମେଣ୍ଟ କାହିଁ ହେଉଛି? କେହି କାହା ସାଙ୍ଗେ ଲାଗିବନି, କାହା ସମ୍ପତ୍ତିରେ କିଏ ହାତ ମାରିବ, ଲଢ଼ାଲଢ଼ି ହେବନି। ଉଭୟ ଦେଶ ରାଜ୍ୟ ଶାସନ କରିବା ଏଇ ହେଉଛି। ପୁଣି ଯେଉଁ ହେଉଛି ମାନେ ଜଣାପଡ଼ୁନି ପ୍ରକୃତରେ କେତେବେଳେ କିଏ ମେଣ୍ଟ ସପକ୍ଷରେ, ଯଦି ବବି ଦାସ ମେଣ୍ଟ ବିପକ୍ଷରେ କହୁଥିବେ, ବିଜେପି ବାଲା କହୁଥିବେ ଧମକେଇ ଦିଅ। ତେଣୁ ତାଙ୍କ ରାଜନୀତି ବୁଝିବା ମୁସ୍କିଲ। କେତେବେଳେ ସନ୍ଧ୍ୟାବେଳେ, କେତେବେଳେ ଶତ୍ରୁ, କେତେବେଳେ କିଛି। ମାନେ ଯେମିତି ଲେଖିଛନ୍ତି ଅମାବାସ୍ୟା ଉପନ୍ୟାସରେ ଲେଖିଛନ୍ତି, ଛାଇ ଜହ୍ନର ଛାଇକି ବିଶ୍ୱାସ, ରାଜନୀତି ବିଶ୍ୱାସ ନାହିଁ। ସେ କଥା ବିଜେପି ବିଜେଡ଼ି ମେଣ୍ଟ ବେଶୀ ପ୍ରତୀତ କରୁଛନ୍ତି। ପ୍ରକୃତରେ ଲୋକ ବୁଝିପାରୁନାହାନ୍ତି ଯେ ଘରେ ଶୋଇଛି ସେ ପଦ୍ମ ଫୁଲ ମାରି ସକାଳୁ ବାହାରିବ ନା ଶଙ୍ଖରେ ବାହାରିବ। ବିଜେପି କର୍ମୀ ତ ବେଶୀ ଲାଜ ମାଡ଼ିଲାଣି। ସେ ଆଉ ମାନସିକରେ ଅଧିକାଂଶ ଗ୍ରାସରୁଟ୍ ଲଢ଼ୁଆ କର୍ମୀ ସେ ବିଜେପିରେ ନାହାନ୍ତି। କିନ୍ତୁ ଭାଇ ତାଙ୍କ କଥା ଆଉ ନୁହଁ, ଶହ ଶହ କହେ ଭାଇ ତାଙ୍କ କଥା ନୁହଁ, ଆମେ ତୁମ ସାଙ୍ଗେ ରହିବୁ। ତେଣୁ ବିଜେପି ତୃଣମୂଳରେ ବେଶୀ କ୍ଷତି ହେବ। ଥରେ ବିଜେଡ଼ି ବିଜେପି ଗ୍ରାସ କରୁଥିଲା, ବିଜେପି ପୁଣି ବିଜେଡ଼ି ଗ୍ରାସ କରିବା ଉଦ୍ୟମ କରୁଛି। କେଉଁ ବଡ଼ ମାଛ ସାନ ମାଛକୁ ଗିଳିବ ତା ସମୟ କହିବ। କିନ୍ତୁ ମେଣ୍ଟ କଲେ ଜନମାନସରେ ଉଭୟ ଦଳ ପ୍ରଚଣ୍ଡ କ୍ଷତିଗ୍ରସ୍ତ ହେବେ ଏବଂ ତୃଣମୂଳ ସ୍ତରରୁ ବିଜେଡ଼ି କର୍ମୀ, ବିଜେପି କର୍ମୀ ବିଜେପିରୁ ଫେରିଯିବେ, ବିଜେପି ବେଶୀ କ୍ଷତିଗ୍ରସ୍ତ ହେବ।
ଆଚ୍ଛା, ଦେଖିବା କିଛି ଦିନ ପୂର୍ବରୁ ଅରିନ୍ଦମ ରାୟ ବିଜେପିରେ ଯୋଗ ଦେଇଥିଲେ। କୌଣସି କୋଉଠି ଭୟ ଭିତରେ ବବି ତାଙ୍କୁ ବିଜେପିରେ ମିଶାଇଥିଲେ?
ମାନେ ଆପେ ବଞ୍ଚିଲେ ବାପର ନାଁ। ସେ ବବି ତାଙ୍କୁ ଥଇଥାନ କରିପାରିଲେନି, ତେଣୁ ତାଙ୍କର ବି ଗୋଟେ ବ୍ରାଣ୍ଡିଂ ଭ୍ୟାଲୁ ଅଛି। ସିଏ ଗୋଟେ ହିରୋ, ସେ କହିଲା ମୋ କଥା ମୁଁ ବୁଝିବି। ତେଣୁ ବିଜେପିର ପ୍ରମିନେଣ୍ଟ ପାର୍ଟି, ସେ ଚାଲିଗଲେ। ମୁଁ ଆଉ ତା ଭିତର କଥା ବୁଝିନି। ଆମେ ଆମର ଯୋଗାଡ଼ କରୁଛୁ, ଲୋକବଳ କେମିତି ଯୋଗାଡ଼ କରିବୁ। ଛକରେ ଯିଏ ବସିଛନ୍ତି ତାଙ୍କୁ ଭାରି ରୋଚକ ଲାଗୁଛି ଖବର ଶୁଣି, ଖବର କିଛି ମୂଲ୍ୟ ନାହିଁ। ସେ ହିରୋ କ'ଣ ଓଡ଼ିଆ ତେଲୁଗୁ ହିରୋ ନା ହିନ୍ଦୀ ହିରୋ? ଭୋଟ ତାଙ୍କୁ ଖୋଜିକି ପଡ଼ୁଛି। ଗୋଟେ ପପୁ ପମ୍ପମ ଠିଆ ହେଇଥିଲା, ଆଣ୍ଠୁ ଗଣ୍ଠି ଛିଣ୍ଡେଇକି ଆଇଲେଣି ନା ସେଠି ଯୋଡ଼ାରୁ। ତେଣୁ ବିନା ଦଳରେ ଏ ଓଡ଼ିଆ ହିରୋଙ୍କର ଦୁଇ ପଇସାର କଡ଼ା ନାହିଁ। ବିନା ଦଳରେ ଭୋଟ ହେଲା ଅମାନ୍ତ ରହିବନି ନା, ପପୁ ପମ୍ପମ ବେଶୀ ପ୍ରମାଣ କରି ଦେଖେଇଲେ।
ସସ୍ମିତ ପାତ୍ର କହିଲେ ଯେ ବବି ଦାସ ଯାହାକୁ ଚାହିଁବେ ତାକୁ ଟିକେଟ୍ ଦେଇପାରିବେ।
ବବିକି ଯେହେତୁ ପାଣ୍ଡିଆନ ପୁଣି ଥରେ ନେଇଗଲେ ଦିଲ୍ଲୀ, ତେଣୁ ଯେଉଁ ପାୱାର କଟ୍ରେ କଥାବାର୍ତ୍ତା ହେଉଥିଲା ବବିଙ୍କର କାର୍ତ୍ତିକ କଟିଛି, ତେଣୁ ସେଇଟା ଆଉ ଥରେ ସିଗ୍ନାଲ କଲା ବୋଧେ ବବି ଦାସଙ୍କ କ୍ଷମତା ଅଛି। ତେଣୁ କହି ହେଉନି, ତାଙ୍କର ମେଣ୍ଟ ହେଇଛି, ପରସ୍ପର ଟେକାଟେକି କରି କାହାର କେଉଁ କଥା ଅଛି। ଯେଉଁ ଗୁଡ଼ାଏ କର୍ମୀ ବଳି ପଡ଼ିବେ, ସେ ବଳି ପାଇଁ କାହାର କେଉଁଠି ସ୍ୱାର୍ଥ ହେବ, କାହାକୁ ଭାଇ ତୁ ମୋତେ ସାଇଡ଼୍ ଦେଇଦେ, ସେ ସିଟ୍ଟା ମୋତେ ଛାଡ଼ି, ଯେଉଁ ଗପସପ ହୁଏ, ସେ ସୁବିଧାରେ କିଏ କାହାକୁ ଟିକେ ଟେକୁଛି ଆଉ କ'ଣ। ଯିଏ ଯାହାକୁ ଟେକିଲେ ଭାଇ ମୋ ସିଟ୍ଟା ଦୁଇଟା ଦେବୁ, ମୋ ବିରୁଦ୍ଧରେ ଭାଇବୁଲ ପ୍ରାର୍ଥୀ ଲଢ଼ାନି, ୱିକ୍ ପ୍ରାର୍ଥୀ ଦେଇଦେ, ଏଇସବୁ କାମ ରାଜନୀତିରେ ହୁଏ। ତେଣୁ କିଏ କାହାକୁ ଟେକାଟେକି କରୁଥିବେ ଆଉ କ'ଣ।
ବିଜେଡି, ବିଜେପି, କଂଗ୍ରେସ, ଆପଣଙ୍କ ସହିତ କିଏ ନେତା ଯୋଗଦାନ ଦେବାର କିଛି ଅଛି?
ଆମେ ତାଙ୍କ ସାଙ୍ଗେ ବ୍ୟସ୍ତ ନୁହଁ। ଆମେ ସେ କାଂଶୀରାମ ମନା କରି ମଲା ଘୋଡ଼ା ନେଇ କିଛି ଲାଭ ନାହିଁ। ଆମେ ନୂଆ ବିଚାର ନେଇ ଲଢ଼ୁଛୁ। ସାମ୍ବିଧାନିକ ବ୍ୟବସ୍ଥା, ଦେଶର ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ ରାଜନୀତିରେ ଗୌଣ ନାହିଁ। ବିଜେପି କେତେ ବଡ଼ ପାର୍ଟି କରିଥିଲା, party with a difference, party with a difference କଥା। ପାର୍ଟି ଆଉ ଡିଫରେନ୍ସ ନାହିଁ। ଲୋଟସ୍ କରୁଛି କ'ଣ, ଘୋଡ଼ା ବେପାର କରିବି, ଭାଙ୍ଗିବି, ଗଢ଼ିବି। ବିଜେପି କଂଗ୍ରେସଠୁ ଖରାପ ଆଡ଼କୁ ଗତି କରୁଛି ବିଚାର ଆଦର୍ଶ ଅନୁସାରେ। ତେଣୁ ଆଉ ସେ ତିନିଟା ପଲିଟିକାଲ ପାର୍ଟି ଆମେ ଧାର ନେବାକୁ ଚାହୁଁନୁ। ଯେଉଁମାନେ ଭାଇବୁଲ୍ ଲୋକ, ଭୋଟ ୱିନିଂ ପ୍ରସ୍ପେକ୍ଟ ହେବ। ରାଜନୀତିରେ ଯୁଦ୍ଧ ଆଉ ପ୍ରେମରେ ଆଜ୍ଞା କିଛି ପ୍ରିନ୍ସିପୁଲ୍ ନାହିଁ ନା, ମେନ୍ ଜିତିବା କଥା, ସେ କଥା ସମସ୍ତେ ଯାଉଛନ୍ତି। ଆମେ ସେଥିରେ ବେଣ୍ଡ ହେବୁ ନାହିଁ। ଆମେ ବାଲାନ୍ସ କରି ଯେତିକି ପାରୁଛି, ଭଲ ଲୋକ, ଭାଇବୁଲ୍ ଲୋକ, ଛବି ସ୍ୱଚ୍ଛ ଅଛି, ସାଧାରଣ କାମ କରି, ସେମିତି ଲୋକଙ୍କ ସାଙ୍ଗେ ବୁଝାମଣା କରି କିଛି ଲୋକଙ୍କୁ, ପ୍ରମିନେଣ୍ଟ ଲୋକଙ୍କୁ ଦଳରେ ନେବୁ।
ଯେହେତୁ ମେଣ୍ଟ ଚର୍ଚ୍ଚା ଉଠୁଛି, ଯଦି କିଏ ଚାହିଁବେ କ'ଣ ଟିକେଟ୍ ପାଇବେନି କ'ଣ, ଯଦି ଆପଣଙ୍କ ପାଖକୁ କିଏ ଆସିବେ?
ଭୋଟ ରାଜନୀତି କଲା ମାନେ ତ ଆଜ୍ଞା ରଣନୀତି ବଦଳିବ। ଯେ ଭୋଟଟା ଯାହାର ଅଛି ଲୋକାଲ ସଂଗଠନ ତାଙ୍କ ନେବୁ, ନହେଲେ ତ ପାର୍ଟି ହେଇପାରିବ। ଆମେ ତ ନୂଆ କରୁଛୁ ନା, ଡେପୁଟେସନ୍ କାହିଁ କରାଏ? ତେଣୁ ସ୍ୱାଭାବିକ ଆମେ କିଛି ଲୋକ ନେବୁ ଯେଉଁମାନେ କେବଳ ଭୋଟ ସେଣ୍ଟ୍ରିକ୍ ନୁହଁ, ଲୋକଙ୍କ ସାଙ୍ଗେ ରହିବେ, ଲୋକଙ୍କ ଦାବି ନେଇ, ଲୋକଙ୍କ ପ୍ରତି କମିଟମେଣ୍ଟ ଅଛି, ଲୋକଙ୍କ ସ୍ୱାର୍ଥ ପ୍ରତି କମିଟମେଣ୍ଟ ଅଛି, ସେ ଲୋକଙ୍କୁ ଆମ ସାଙ୍ଗରେ ନେବୁ।